ପୁଣି ଉଠିଲା ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କର ଦରମା ବୃଦ୍ଧି ପ୍ରସଙ୍ଗ। ଚଳିତ ଅଧିବେଶନରେ ବିଧାୟକଙ୍କ ଦରମା ନେଇ ପୁନର୍ବିଚାର ହୋଇପାରେ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିବା କହିଛନ୍ତି କମିଟିର ଅଧ୍ୟକ୍ଷ ଭାସ୍କର ମଢ଼େଇ। ଚଳିତ ବଜେଟ୍ ଅଧିବେଶନରେ ସଂଶୋଧନ ବିଲ୍ ଆସିପାରେ। ଏପଟେ ଦରମା ବୃଦ୍ଧି ସମ୍ପର୍କରେ କଂଗ୍ରେସ ବିଧାୟକ ଦାଶରଥି ଗମାଙ୍ଗ କହିଛନ୍ତି, ଥରେ ପାସ୍ ହେବା ପରେ ପୁନର୍ବିଚାର କରିବା କଥା ନୁହେଁ। ଦରମା 35,000 ଟଙ୍କା ଥିଲେ ତାକୁ ବଢ଼ାଇ 1,05,000 ଟଙ୍କା କରିବାକୁ ଦାବି କରିଛୁ। ଦରମା ବୃଦ୍ଧି ନିଷ୍ପତ୍ତି ଠିକ୍ ଅଛି, କୌଣସି ଭୁଲ ହୋଇନାହିଁ। ସରକାର କାହିଁକି ପୁଣି ବିଧାନସଭାକୁ ବିଲ୍ ଆଣିବେ ବୋଲି ସେ କହିଛନ୍ତି।
ଧରନ୍ତୁ ଯେଉଁମାନେ ପ୍ରେଜେଣ୍ଟ MLA ଅଛନ୍ତି ଆପାତତଃ ଚଳି ଯାଉଛନ୍ତି, କିନ୍ତୁ ପୂର୍ବତନ ବିଧାୟକମାନଙ୍କର ଦୟନୀୟ ଅବସ୍ଥା ଆମକୁ ଯଦି ଦେଖିବା, ଆବଶ୍ୟକତା ଅଛି ପେନ୍ସନ୍ ଗଣାକ ବଢ଼ିବାର। ଯେମିତି ବିଭିନ୍ନ ଶିକ୍ଷକ ସମାଜ ହେଉ, ବିଭିନ୍ନ ସଂଗଠନ ହେଉ ଆନ୍ଦୋଳନ କରୁଛନ୍ତି, ଯେମିତି ରିଟାୟାରମେଣ୍ଟ ପରେ ପେନ୍ସନ୍ ଗଣ୍ଡା ଦିଅ, ସେଇଭଳି ଆଜିକା ଦିନରେ ଯେହେତୁ ଜଣେ ଜଣେ ସମାଜର ମୁଖ୍ୟ ଧାଡ଼ିରେ ବ୍ୟକ୍ତି ବିଶେଷ ଥିଲେ ଆମର ପୂର୍ବତନ ବିଧାୟକମାନେ, ତାଙ୍କର ନିଶ୍ଚିତ ଭାବରେ ଏଇ ପେନ୍ସନ୍ ଗଣ୍ଡାକୁ ବଢ଼ିବାର ଆବଶ୍ୟକତା ଅଛି। ଆମେ ସରକାରକୁ ଦୃଷ୍ଟି ଆକର୍ଷଣ କରିଛୁ।
ୱାନ୍ସ ଡିସିସନ୍ ନେଇଗଲା ଲୋକ। ଆଉ ଏଥିରେ କ'ଣ ଦରମା ଆମର କ'ଣ 5 ଲକ୍ଷ ହେଇଯାଇଛି କି? ଦରମା ଆମର 1,05,000 ପାଇଁ ଆମେ କୁହାହେଇଛି। 35,000 ଟଙ୍କା ଆମର ଦରମା। 35,000 ଟଙ୍କା ଦରମା ଗୋଟେ MLA କେମିତି ଚଳିପାରିବ? ତେଣୁ ତାକୁ 3 ଗୁଣ କରାଯାଉ ଯେ 1,05,000 ଟଙ୍କା ଆମର କହିଲୁ। 3 ଗୁଣ କଲେ 30 ତିରିଶ 90, ଇଏ 15,000, 1,05,000 ଟଙ୍କା ଆମେ କହିଛୁ। ଆନୁଷାଙ୍ଗିକ ଆମେ କୋଉଠି ଗଲେ ଭତ୍ତା ମିଳିବ, ଧତ୍ତା ମିଳିବ, ସେଟା କ'ଣ ତାର ଗ୍ୟାରେଣ୍ଟି କ'ଣ ଅଛି? ଆମେ ଗଲୁ ତ ମିଳିବ, ନ ଗଲେ ବି ମିଳିବ ନାହିଁ।